Hello guys, welcome to my YouTube channel Defence 07. ଏହି ଚ୍ୟାନେଲରେ ପ୍ରତିଦିନ ସମସ୍ତ ଜବ୍ର ସେଟ୍ ମଧ୍ୟ ପ୍ରାକ୍ଟିସ୍ କରାଯାଏ, like Indian Army, SSC GD and Odisha Police. Okay, ଯଦି ଆପଣମାନେ ଏହି ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଚାହୁଁଥିଲେ, ତ ଏ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତଥା ସହିତ ପ୍ରତିଦିନ ସକାଳେ କରେଣ୍ଟ ଆଫେୟାର୍ସର ମଧ୍ୟ ନ୍ୟୁଜ୍ ଅପଲୋଡ଼ ହୋଇଥାଏ ଏବଂ ସମସ୍ତ ଜବ୍ର ମଧ୍ୟ ନୋଟିଫିକେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ପ୍ରକାଶିତ ହୋଇଥାଏ। ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା, ଦେଖନ୍ତୁ, ଯାହାକି 2018 ମସିହାର କୋଶ୍ଚିନ୍ ପେପର୍ ଥିଲା ଓଡ଼ିଶା ପୋଲିସର। ଯାହାକୁ କୋଶ୍ଚିନ୍ ନମ୍ବର କ'ଣ କହୁଛି ଦେଖନ୍ତୁ। କୋଶ୍ଚିନ୍ ନମ୍ବର 1 କହିଛି, ଦେଖନ୍ତୁ, ଗୋଟେ ରୂଢ଼ି ଅଛି, ଦେଖନ୍ତୁ, "As you sow dash shall you reap." Okay, ମୁଁ ଟିକେ ଆନ୍ସର୍ ଆପଣଙ୍କୁ ହିଣ୍ଟ ଦେଇଥିଲି। ଓକେ, ଏହାର ଅପସନ୍ ନମ୍ବର ହେଇଯିବ correct answer. Okay, sow and sow. Okay, as you sow, so you reap. ଆପଣ ଯେମିତି ବୁଣିବେ, ଆପଣ ସେମିତି ଫଳ ପାଇବେ। ଓକେ, ତାର ମାନେଟା। ଓକେ, କ୍ୱେଶ୍ଚିନ୍ ନମ୍ବର 2 କ'ଣ କହୁଛି? The chain is as strong as its dash link. Okay, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, What is the synonym of unwavering? Okay, synonym ଦେଖନ୍ତୁ, ଆପଣଙ୍କୁ ଯଦି ସିନୋନିମ୍ ଡାଉଟ୍ କ୍ଲିୟର କରିଦେବି। ଦେଖନ୍ତୁ, ସିନୋନିମ୍ ଆଣ୍ଡ ଆଣ୍ଟୋନିମ୍। ଓକେ, ଆପଣଙ୍କୁ ସିନୋନିମ୍ ଆଣ୍ଡ ଆଣ୍ଟୋନିମ୍ ପଚାରିଥାଏ। ସିନୋନିମ୍ ମାନେ କ'ଣ? ପ୍ରତିଶବ୍ଦ। ଓକେ, ଆଣ୍ଟୋନିମ୍ ମାନେ ବିପରୀତ ଶବ୍ଦ। ଡାଉଟ୍ କ୍ଲିୟର ତୁମକୁ କ'ଣ ସିନୋନିମ୍ ମାନେ ପ୍ରତିଶବ୍ଦ କହିଛି। ଓକେ, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେଇଯିବ ଷ୍ଟେବୁଲ୍। ଓକେ, ଅନୱେଭରିଂ ମାନେ କ'ଣ? କନଫର୍ମ। ଓକେ, ଫାର୍ମ ମାନେ ଡିସିଜନ୍, ଫାର୍ମ ଡିସିଜନ୍ ମାନେ ଷ୍ଟେବୁଲ୍ ମାନେ କଡ଼ା। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Question number 4, a couple dash off the hotel in the morning. Okay, ଏହାର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ବି ହେଇଯିବ, checked out. Okay, question number 5 କ'ଣ କହୁଛି? I decide to dash organic farming. Okay, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ଦେଖନ୍ତୁ, take about, option B take up, option C take off, option number D take in. Okay, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। କାହିଁକି ନା ଗୋଟେ ସିଏ ଡିସାଇଡ଼୍ କରୁଛି କ'ଣ? Organic farming. Organic farming କ'ଣ କରିବ ସିଏ? ଆଗକୁ ନେବ। ଓକେ, ଟେକ୍ ଅପ୍ ମାନେ କ'ଣ? ଅତିକ୍ରମ କରିବା। ଓକେ, ମାନେ ଆଗକୁ ଉନ୍ନତି କରିବା। କ୍ୱେଶ୍ଚିନ୍ ନମ୍ବର 6 କ'ଣ କହିଛି ଦେଖନ୍ତୁ। He is one of my teachers and I have known for a very long time. Okay, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଯଦି ଇନଡାଇରେକ୍ଟ ଯଦି ଥାର୍ଡ଼ ପର୍ସନ୍ ଯଦି ଆମେ କହିବା, ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି। Which କାହିଁକି ହେବ ନାହିଁ? Which କାହିଁ କେଉଁଠି ଲଗାଯାଏ? ଯେତେବେଳେ କୌଣସି ଜିନିଷ ବା ପାର୍ଟିକଲ୍ ଉପରେ ଯଦି ଆମେ କହିବା, ସେତେବେଳେ which ଲଗାଯିବ। ଓକେ, କ୍ୱେଶ୍ଚିନ୍ ନମ୍ବର 7 କ'ଣ କହିଛି ଦେଖନ୍ତୁ। What is the synonym of entertainment? ଦେଖନ୍ତୁ, ଆପଣଙ୍କୁ ଆଉ ଥରେ ସିନୋନିମ୍ ପଚାରିଲା, ପ୍ରତିଶବ୍ଦ ଏଣ୍ଟରଟେନମେଣ୍ଟ। ଓକେ, ଏଣ୍ଟରଟେନମେଣ୍ଟ ମାନେ କ'ଣ? ମଜା। ଓକେ, ପ୍ଲେଜର୍। ଓକେ, ଏହାର କରେକ୍ଟ ଆନ୍ସର୍ ଏଠି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଆମ୍ୟୁଜମେଣ୍ଟ। ଯଦି ତୁମକୁ ଅପୋଜିଟ୍ ମାଗିଥାନ୍ତା, ତାହେଲେ କ'ଣ ହେଇଯିବ? ବୋର୍। ଓକେ, କିନ୍ତୁ ଏଠି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ହେଇଯିବ correct answer. Okay, question number 8 କ'ଣ କହୁଛି ଦେଖନ୍ତୁ। Deficiency of which vitamin causes beriberi disease? Okay, ଅପସନ୍ରେ କେଉଁଟା ହେଇଯିବ? Option A, option B, option C, option D. Okay, ଆପଣ ଜାଣିଛନ୍ତି ବେରି ବେରି ଭିଟାମିନ୍ ବି ଅଭାବରେ ହୋଇଥାଏ। ଭିଟାମିନ୍ ସି ଅଭାବରେ କେଉଁ ରୋଗ ହୋଇଥାଏ? ସ୍କର୍ଭି ରୋଗ ହୋଇଥାଏ। ଓକେ, ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୋଇଥାଏ? ଅନ୍ଧାରକଣା। ଭିଟାମିନ୍ ଡି ଅଭାବରେ କେଉଁ ରୋଗ ହୋଇଥାଏ? Rickets, osteomalacia. Doubt clear? Question number 9 କ'ଣ କହିଛି ଦେଖନ୍ତୁ। Who presided over the first conference of Indian National Congress? Okay, ଏହାର କରେକ୍ଟ ଆନ୍ସର୍, ହିଷ୍ଟ୍ରି କ୍ୱେଶ୍ଚିନ୍ ପଡ଼ିଛି ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଓକେ, ଉମେଶ ଚନ୍ଦ୍ର ବାନାର୍ଜୀ। କ୍ୱେଶ୍ଚିନ୍ ନମ୍ବର 10 କ'ଣ କହିଛି? Indian first satellite. Okay, ଏହାର ହିଷ୍ଟ୍ରି କ୍ୱେଶ୍ଚିନ୍ ମଧ୍ୟ ପଚାରିଛି। ଏହାକୁ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଆର୍ଯ୍ୟଭଟ୍ଟ। ଓକେ, ଯଦି ତୁମକୁ ପଚାରିଥାନ୍ତା ପ୍ରାକୃତିକ, ଇଏ ହେଉଛି କୃତ୍ରିମ ସ୍ୟାଟେଲାଇଟ୍। ଓକେ, ଯଦି ତୁମକୁ ପ୍ରାକୃତିକ ଯଦି ସ୍ୟାଟେଲାଇଟ୍ ବା କ'ଣ କହିଥାନ୍ତ, ଯଦି କୃତ୍ରିମ ଉପଗ୍ରହ ବା ପ୍ରାକୃତିକ ଉପଗ୍ରହ କ'ଣ ହେଇଥାନ୍ତା? ଚନ୍ଦ୍ର। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Who was the second president of India? Okay, second president of India କିଏ ଥିଲେ? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ଓକେ, ଦେଖନ୍ତୁ, ସେକେଣ୍ଡ ପ୍ରେସିଡେଣ୍ଟ। ଓକେ, ଫାର୍ଷ୍ଟ କିଏ ଥିଲେ? ଫାର୍ଷ୍ଟ କିଏ ଥିଲେ? ରାଜେନ୍ଦ୍ର ପ୍ରସାଦ। ଓକେ, କିଏ? ରାଜେନ୍ଦ୍ର ପ୍ରସାଦ। ଦେଖନ୍ତୁ, ଏଠି ଯଦି ତୁମକୁ ଫାର୍ଷ୍ଟ ଭାଇସ୍ ପ୍ରେସିଡେଣ୍ଟ ଯଦି ଥିଲେ, କିଏ ଥିଲେ, ତୁମକୁ କ'ଣ ହେଇଥାନ୍ତା? ସେଇ ସର୍ବପଲ୍ଲୀ ରାଧାକୃଷ୍ଣନ। ଓକେ, ଯାହାକି ଜନ୍ମ ତାରିଖକୁ ଆମେ ଗୁରୁ ଦିବସ ରୂପେ ବା ଟିଚର୍ସ ଡେ ରୂପେ ଆମେ ପାଳନ କରିଥାଉ। Question number 12, which is called the Sorrow of Bihar? Okay, ଏହାର କରେକ୍ଟ ଆନ୍ସର୍ ଯେଉଁ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, କୋଶି। କାହିଁକି ନା ଦେଖନ୍ତୁ, କୋଶି ନଦୀରେ ବହୁତ ବନ୍ୟା ବାତ୍ୟା ହେଇଥାଏ ଓ ଓଡ଼ିଶା ବିହାରର ବହୁତ କ୍ଷୟକ୍ଷତି ହୋଇଥାଏ, ସେଥିପାଇଁ ତାକୁ ବିହାରର ଦୁଃଖ କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 13, Upper the Indravati hydro electricity project is situated in which district? Okay, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଓକେ, ହାଇଡ୍ରୋ ଇଲେକ୍ଟ୍ରିସିଟି ମାନେ କ'ଣ? ଜଳରୁ ବିଦ୍ୟୁତ ଶକ୍ତି ବାହାର କରିବାକୁ ହାଇଡ୍ରୋ ଇଲେକ୍ଟ୍ରିସିଟି କୁହାଯାଏ। ଓକେ, କ୍ୱେଶ୍ଚିନ୍ ନମ୍ବର 14 କ'ଣ କହିଛି? Baitarani river originates from which source? Okay, ଏହାର କରେକ୍ଟ, ବୈତରଣୀ କେଉଁଠୁ ବାହାରିଛି? ଓକେ, ଏହାର କରେକ୍ଟ ଆନ୍ସର୍ ହେଇଯିବ ଗୋନାସିକା। ଓକେ, ଗୋନାସିକା ଠାରୁ 2 କିଲୋମିଟର ଦୂରରେ ବୈତରଣୀ ମାନେ ନଦୀ ଅଛି, ତେଣୁ ତାକୁ ଗୋନାସିକାରୁ ଏହାର ସୃଷ୍ଟି ହୋଇଛି ବୋଲି କୁହାଯାଏ। ଓକେ, ଦେଖନ୍ତୁ, ଏହାର ଅପସନ୍ ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 14 କ'ଣ କହିଛି ଦେଖନ୍ତୁ। Men's Hockey World Cup 2018 will be held in which city? Okay, ଦେଖନ୍ତୁ, କ୍ୱେଶ୍ଚିନ୍ଟା ଯେହେତୁ ପୁରୁଣା କ୍ୱେଶ୍ଚିନ୍ଟା, ଆମେ ବହୁତ ଦିନ ପରେ ଆମେ ସେଟ୍ ପ୍ରାକ୍ଟିସ୍ କରୁଛୁ। ଓକେ, ଏଇଟା କ୍ୱେଶ୍ଚିନ୍ ଦେଖନ୍ତୁ, will be held 2018ରେ। ଓକେ, ଆମେ ଏଇଟା କ'ଣ ହେଇଯିବ? World held. Okay, was held. Okay, ଏଇଟା କ'ଣ ହେଇଯିବ ଏହାର correct answer? Option number D ହେଇଯିବ correct answer, Bhubaneswar. Okay, next question କ'ଣ କହିଛି ଦେଖନ୍ତୁ। Question number 16, thick is related to thin in the same way idle is related to dash. Okay, ତ ଥିକ୍ଟା ଯଦି ଥିନ୍ ହେଇଗଲା ମାନେ କ'ଣ? ଅପୋଜିଟ୍ ୱାର୍ଡ଼ ସେ କହିଛି। ଯଦି ମୋଟାଟା ପାତଳା ହେଇଗଲା, ତାପରେ ଆଇଡିଲ୍ଟା କ'ଣ ହେଇଯିବ? ଆଇଡିଲ୍ ମାନେ କ'ଣ? ଅଳସୁଆ। ଓକେ, ଅଳସୁଆର ଅପୋଜିଟ୍ କ'ଣ ହେଇଯିବ? ଆକ୍ଟିଭ୍। ଓକେ, ଆକ୍ଟିଭ୍ ମାନେ କ'ଣ? ଅଳସୁଆ ହେବା ନାହିଁ କ'ଣ ତାର ଓଡ଼ିଆରେ? ଓକେ, କିନ୍ତୁ ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍ ଆକ୍ଟିଭ୍। ଓକେ, ଚଞ୍ଚଳ। ଓକେ, କ୍ୱେଶ୍ଚିନ୍ ନମ୍ବର 17 କ'ଣ ହେଇଛି? Select the related letters from the alternative given from the option. ଦେଖନ୍ତୁ, ତୁମର କ୍ୱେଶ୍ଚିନ୍ ନମ୍ବର 17ରୁ ଷ୍ଟାର୍ଟ ହେଇଗଲା ରିଜନିଂ। ଓକେ, ଚାଲନ୍ତୁ ଆମେ ରିଜନିଂ ଭଲ ଭାବରେ ତାର ଆନ୍ସର୍ ବାହାର କରିବା। ଯଦି ଆପଣମାନେ ଚ୍ୟାନେଲ୍ଟିକୁ ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 17 କ'ଣ କହିଛି ଦେଖନ୍ତୁ। ଆପଣ ଯେକୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଏମିତି ଆପଣ ଅପରଚୁନିଟି ପାଇପାରିବେ ନାହିଁ। ଓକେ, ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 17 କ'ଣ କହିଛି? MIK Mike କ'ଣ ହେଇଯାଉଛି? OGMC। ସେହିପରି CIAD କ'ଣ ହେଇଯିବ? ଦେଖନ୍ତୁ, ଆମେ ତାର ଆନ୍ସର୍ କେମିତି ବାହାର କରିବା? ଆମେ ପ୍ରଥମେ ଲେଖିଦେବା କ'ଣ? A B C D E F G H I J K L M N O P Q. Okay, ଆମେ ଏତିକି ଲେଖିଦେବା, ଆମେ ବାହାରିଯିବ। ଦେଖ, ଏମ୍ଟା କ'ଣ ହେଇଯାଉଛି? ଏମ୍ଟା କ'ଣ ହେଇଯାଉଛି? ଓ ହେଇଯାଉଛି। ଓକେ, ମାନେ ଗୋଟେ ଘର ପ୍ଲସ୍ ହେଉଛି। ଆଇଟା କ'ଣ ହେଉଛି? ଜି ହେଉଛି। ଓକେ, ଆଇଟା କ'ଣ ହେଉଛି? ଜି ହେଉଛି, ଗୋଟେ ଘର ମାଇନସ୍ ହେଉଛି। ଓକେ, ତାପରେ କେଟା କ'ଣ ହେଇଯାଉଛି? କେଟା ଦେଖନ୍ତୁ ଏମ୍ ହେଇଯାଉଛି, ମାନେ ଗୋଟେ ଘର ପ୍ଲସ୍ ହେଉଛି। ସିଟା କ'ଣ ହେଇଯାଉଛି? ଗୋଟେ ଘର। ଇଟା କ'ଣ ହେଇଯାଉଛି? ଗୋଟେ ଘର କମିଯାଉଛି, ସି ହେଇଯାଉଛି। ଓକେ, ଦେଖନ୍ତୁ, ଆମର ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ଆସିଲା। ହେଲେ ଆମର CIAD କ'ଣ ହେଇଯିବ? ଦେଖନ୍ତୁ, ଆମର CID କ'ଣ ହେଇଯିବ? ଫାଷ୍ଟ ପ୍ଲସ୍ ଅଛି। ଓକେ, ସିରେ ଗୋଟେ ଯଦି ପ୍ଲସ୍ କରିବା, ଦେଖନ୍ତୁ ଆମର କ'ଣ ଆସୁଛି? ଇ ଆସୁଛି। ଓକେ, ତାପରେ I, ତାପରେ ଗୋଟେ ମାଇନସ୍ ହେବ। ଆଇରୁ ଧର ଗୋଟେ ମାଇନସ୍ କରିବା, କ'ଣ ହେଇଯିବ? ଜି ହେଇଯିବ। ଓକେ, ଦେନ୍ ଆମର ଗୋଟେ ପ୍ଲସ୍ କରିବା ଏରେ, କ'ଣ ହେଇଯିବ? ସି ହେଇଯିବ। ଓକେ, ଦେନ୍ ଗୋଟେ ମାଇନସ୍ କରିବା ଡିରେ, କ'ଣ ହେଇଯିବ? ବି ହେଇଯିବ। ଓକେ, ଯାହାକି correct answer EGCB। Okay, କେଉଁ ଅପସନ୍ରେ ଅଛି ଦେଖନ୍ତୁ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, EGCB। Okay, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 18 କ'ଣ କହିଛି? Find the odd letter set from the given alternatives. Okay, ଏହା ଆପଣଙ୍କୁ ଟାସ୍କ ରହିଲା। ଆପଣ ଏହାର କରେକ୍ଟ ଆନ୍ସର୍ ବାହାର କରି ଯାଇକି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଏହାର କରେକ୍ଟ ଆନ୍ସର୍ କ'ଣ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 19 କ'ଣ କହୁଛି ଦେଖନ୍ତୁ। What should be come in the place of question mark in the following? Okay, ଯେମିତି 5ଟା 35 ହେଇଗଲା, ସେହିପରି ଦେଖନ୍ତୁ, ଯେଉଁ ଆମେ ଅନୁପାତ ରେସିଓ, ଅନୁପାତ ସମାନୁପାତ ଧର ଆସିଲା ମେଥଡ଼, ଯଦି ଗୋଟେ ଧର ସମାନ ରେଟ୍ ରହୁଛି, ଆରଟା ମଧ୍ୟ ସମାନ ରେଟିଂରେ ଯିବ। ଓକେ, ତାହେଲେ ଯାଇକି ଆପଣମାନଙ୍କର ଆନ୍ସର୍ ଠିକ୍ ବାହାରିବ। ଦେଖନ୍ତୁ, 5ଟା 35 ହେଇଯାଉଛି, 7 ଗୁଣା ହେଉଛି। ଓକେ, ଠିକ୍ ସେହିପରି ଏଠି କେତେ ହେଇଯିବ? 7 ଗୁଣା ହେବ। ଓକେ, ଏଠି ଦେଖନ୍ତୁ, 7ଟା 49 ହେଇଯାଉଛି। ଓକେ, ଏଠି 11ଟା 55 ହେଉଛି, ଏଠି 9ଟା 45 ହେଉଛି, 3ଟା 24 ହେଉଛି। ହେଲେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଏଟା କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ହେଇଯିବ correct answer. Okay, question number 20 କ'ଣ କହୁଛି? ଯେମିତି ଓଡ଼ିଶା ଇଣ୍ଡିଆ ହେଇଗଲା, ସେ ଟେକ୍ସାସ୍ କ'ଣ ହେଇଯିବ? ଓକେ, ଟେକ୍ସାସ୍ କ'ଣ ହେଇଯିବ? USA ହେଇଯିବ। ଓକେ, ୟୁଏସ୍ଏରେ ଟେକ୍ସାସ୍ ସହର ଅଛି। ନେକ୍ସଟ, ସୋ ଡାଇରେକ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ସମୟ ନଷ୍ଟ ନକରି ଚାଲନ୍ତୁ ଶୀଘ୍ର ଶୀଘ୍ର ବଢ଼ିଯିବା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 21 କ'ଣ କହୁଛି? How many minutes will be the minute hand take to move from 12 to 7? Okay, ସିଏ କ'ଣ କହିଛି? ଯଦି 12ରୁ 7ଟା ପର୍ଯ୍ୟନ୍ତ ଯିବ ହେଲେ କେତେ ମିନିଟ୍ ହେବ? ଓକେ, ଟୋଟାଲ୍ କେତେ ହେବ? 35 ମିନିଟ୍। ଓକେ, ଯାହାକି ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 22 କ'ଣ କହିଛି ଦେଖନ୍ତୁ।
Riya bought 5 kgs mangoes. She gives 80 grams to her maid and 1 kg 300 grams to her neighbors, and how much mangoes are left with her? ସେ ପୁଣି 5 କେଜି ଘିନିକି ଆଣିଲା, 800 ଗ୍ରାମ ସେ ତାର ମେଡ଼କୁ ଦେଇଥିଲା ଆଣ୍ଡ 1300 ଗ୍ରାମ ବା 1 କେଜି 300 ଗ୍ରାମ ତାର ନାଇବର୍ସକୁ ଦେଇଥିଲା। ତା ପାଖରେ କେତେ ରହିଲା ଦେଖନ୍ତୁ। ଆମେ ତ ତାକୁ ମାଇନସ୍ କରିଦେବା। ଦେଖନ୍ତୁ, ଏ ଯୋଡ଼େ ଏ ଦୁଇଟାକୁ ମିଶାଇକି ଟୋଟାଲ୍ ମାଇନସ୍ କରିଦେବା ହେଲେ କେତେ ରହିବ? ଓକେ, 2 କେଜି 900 ଗ୍ରାମ। ଓକେ, ଯାହାକି ଅପସନ୍ ନମ୍ବର ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 23 କ'ଣ କହିଛି ଦେଖନ୍ତୁ। If the day before yesterday was Friday, okay, then what will be the 2 days after the day after tomorrow be? Okay, ଏହା ମଧ୍ୟ ତୁମକୁ ଟାସ୍କ ରହିଲା, ଯାଇକି ଏହାକୁ କରେକ୍ଟ ଆନ୍ସର୍ କ'ଣ ରହିବ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଓକେ, ଆପଣଙ୍କୁ ମାତ୍ର ଦୁଇଟା କ୍ୱେଶ୍ଚିନ୍ର ଆନ୍ସର୍ ବାହାର କରିବାକୁ ପଡ଼ିବ ଆଉ ଏହାର ଆନ୍ସର୍ ସେଟ୍ କମେଣ୍ଟ ସେକ୍ସନରେ ଯାଇକି ଲେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 24 କ'ଣ କହୁଛି ଦେଖନ୍ତୁ। The sum of first five prime numbers is. Prime numbers ମାନେ କ'ଣ? ମୌଳିକ ସଂଖ୍ୟା। ଓକେ, ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯାହାର ଗୁଣନୀୟକ, ଓକେ, ଗୁଣିତକ ନାହିଁ, ଗୁଣନୀୟକ ଗୋଟେ ବା ଦୁଇଟା ହୋଇଥାଏ, ତାହେଲେ ତାହାକୁ ଗୋଟେ ତ ମାନେ ଦୁଇଟା। ଓକେ, ଦୁଇରୁ ଅଧିକ ହେଲେ ତ ଯୌଗିକ ସଂଖ୍ୟା କୁହାଯାଏ ବା କମ୍ପାଉଣ୍ଡ ପ୍ରାଇମ୍ ନମ୍ବର। ଦେଖନ୍ତୁ କ'ଣ ହେଇଯିବ ତାର ଟୋଟାଲ୍ ସେ ଯୋଗଫଳ କେତେ କୁହାଯିବ? ଏହା ଟୋଟାଲ୍ ଅପସନ୍ ନମ୍ବର ବି ହେଇଯିବ correct answer. Okay, 18। Okay, next question 25। Which number is nearest to 457 which is divisible by 11? Okay, ଆପଣମାନଙ୍କୁ କ'ଣ ଅପସନ୍ରେ ଆପଣମାନଙ୍କୁ ଦେଖିବାକୁ ପଡ଼ିବ, କେଉଁ ସଂଖ୍ୟାଟା ପାଖାପାଖି 11 ଦ୍ୱାରା ଡିଭିଜିବଲ୍ ହେଉଛି, ସେଇଟା ହେଉଛି କରେକ୍ଟ ଆନ୍ସର୍। ଓକେ, ଯାହାକି ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 26 କ'ଣ କହିଛି ଦେଖନ୍ତୁ। The average consumption of diesel for a car 7 months in 1110 liters and next 5 months is 86 liters. The average monthly consumption. ଦେଖନ୍ତୁ, ସେ କ୍ୱେଶ୍ଚିନ୍ କ'ଣ କରୁଛି, ଆପଣ କ୍ୱେଶ୍ଚିନ୍କୁ ଭଲ ବୁଝିବାକୁ। ସେ କ'ଣ କହୁଛି? ଆଭରେଜ୍ ଗୋଟେ ଦେଖନ୍ତୁ, ଗୋଟେ ୱାର୍ଡ଼ଟା ଆଣିଲା ଆଭରେଜ୍। ଆଭରେଜ୍ ମାନେ କ'ଣ? ହାରାହାରି। ଦେଖନ୍ତୁ, ସିଏ ଜାନୁଆରୀରୁ ଜୁଲାଇ, ଓକେ, ଜାନୁଆରୀ ଜୁଲାଇ ପର୍ଯ୍ୟନ୍ତ ତାର ହାରାହାରି କେତେ ଆସୁଛି? 110 ଲିଟର। ଓକେ, ସେ ମାନେ କାରରେ କେତେ ଖର୍ଚ୍ଚ ହେଉଛି? 110 ଲିଟର ହାରାହାରି। ମାନେ ଆମେ ହାରାହାରି କେମିତି ବାହାର କରିବା? ଯେତିକି ନମ୍ବର ଦେଇଥିବ ବା ଯେତିକି ଟାଇମ୍ ଦେଇଥିବ, ସେତିକି ମିଶେଇକି ତାପରେ ଯେତିକି ଟାଇମ୍ ଥିବ ସେତିକି ହରଣ କରିଦେବା। ହେଲେ ଆମେ କ'ଣ 7ଟା ମାସ ମିଶେଇଦେବା, ହରଣ 7 କଲେ ଇକ୍ୱାଲ୍ ଟୁ 110 ହେଉଛି। ଓକେ, ସେ ତାର କୋଶ୍ଚିନ୍ରେ ଏଇଟା ହେଉଛି ତାର ଇକ୍ୱେସନ୍। ଓକେ, ହେଲେ ଆମେ କ'ଣ କରିବା? ଦେଖନ୍ତୁ, ଆମେ ଟୋଟାଲ୍ ସିଏ କେତେ ଡିଜେଲ୍ ଖର୍ଚ୍ଚ ହେଉଛି, ଆମେ କ'ଣ କରିବା? ଜାନୁଆରୀ ଟୁ ଜୁଲାଇ ହେଲେ ଆମେ ଏଠି 7 ଦ୍ୱାରା ଗୁଣନ କରିଦେବା। ଓକେ, କ'ଣ ହେଇଯିବ? 110 ଗୁଣନ 7। ଓକେ, କ'ଣ ହେଇଯିବ? 770 ହେଇଯିବ କରେକ୍ଟ ଆନ୍ସର୍। ଓକେ, ତାପରେ ଆମର ସିଏ କ'ଣ କହିଛି ଦେଖନ୍ତୁ। ନେକ୍ସଟ 5 ମାସ ପୁଣି ସିଏ କ'ଣ କହିଛି? 86 ତାର ଆଭରେଜ୍। ଓକେ, ଆମେ କ'ଣ କରିବା 5 ମାସ ପାଇଁ? ଦେଖନ୍ତୁ, 86 ଗୁଣନ 5 ସେଇ ହିସାବରେ କରିଦେବା। ହେଲେ କ'ଣ? 5 30। ଓକେ, ଏଠି 3, 8 ପଞ୍ଚା 40, 43। ଓକେ, 430। ଓକେ, ଟୋଟାଲ୍ 12 ମାସର କ'ଣ ହେବ? ଦେଖନ୍ତୁ, ପ୍ରଥମ ଆସିଥିଲା 770 ଏକ, ଏଠି ଆସିଲା 730। ଓକେ, ଟୋଟାଲ୍ 12 ମାସର। ଓକେ, ଯଦି ଆମର ସେ କହୁଛି ଗୋଟେ ମାସର ସେ କେତେ ବାହାର କରୁଛି ଦେଖନ୍ତୁ। ହେଲେ ଆମେ କ'ଣ କରିବା? ମିଶାଇ ଦେଇକି 12ରେ ହରଣ କରିଦେଲେ ତାର ଆନ୍ସର୍ ବାହାରିଯିବ, ଯାହାକି correct answer option number C ହେଇଯିବ correct answer. Okay, next question, question number 27 କ'ଣ କହୁଛି? The ratio two numbers is 2:3. If the second number is 24, then the first number is dash. Okay, ଦେଖନ୍ତୁ, ସିଏ କହିଛି ତ ରେସିଓ ବା ଅନୁପାତ ବା ସମାନୁପାତ। ଧର ସେ ଯଦି ତୁମକୁ କହିଲା ଗୋଟେ ସଂଖ୍ୟା ଧର ଠିକ୍ ରେଟିଂରେ ଯାଉଛି, ତାପରେ ଅନ୍ୟଟା ମଧ୍ୟ ଠିକ୍ ରେଟିଂରେ ଯିବ। ଓକେ, ସିଏ କ'ଣ କହୁଛି? ଦୁଇଟା ସଂଖ୍ୟା ଅଛି। ଓକେ, ସେକେଣ୍ଡ ନମ୍ବର କ'ଣ ହେଇଯାଉଛି? ସେକେଣ୍ଡ ନମ୍ବରଟା ତ 24 ହେଇଯାଉଛି। ଓକେ, ଫାର୍ଷ୍ଟ ନମ୍ବରଟା କେତେ ହେଇଯିବ? ଦେଖନ୍ତୁ, ଏଠି 24, 2:3। ଓକେ, ସମାନୁପାତ ଯେଉଁ ସେ ପ୍ରଥମ ସଂଖ୍ୟାଟା ସେ କେତେ କହୁଛି, କ୍ୱେଶ୍ଚିନ୍ ଭଲ ବୁଝନ୍ତୁ। ହେଲେ ସେ ଏଇଟା କେତେ ଦେଇଛି? 24। ଓକେ, 24 ହେଲେ ଏଇ ସଂଖ୍ୟାଟା କେତେ ସେ କହୁଛି ଦେଖନ୍ତୁ। 3ରେ କେତେ ଗୁଣିଲେ 24 ହେଉଛି? 8 ଗୁଣିଲେ। ଓକେ, ଆମେ 2ରେ 8 ଗୁଣି ଦେବା ହେଲେ କେତେ ହେଇଯିବ? 16 ହେଇଯିବ correct answer. Okay, option C ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 28 କ'ଣ ହେଇଛି ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 28 ପରସେଣ୍ଟେଜ୍ ଗଣିତ ଅଛି। ଦେଖନ୍ତୁ, 1500 ପରସେଣ୍ଟେଜ୍ ଅଫ୍ 15। ଓକେ, ଆମେ କ'ଣ କରିବା?
କାହାର? ଦେଖନ୍ତୁ, 15ର କେତେ ପରସେଣ୍ଟେଜ୍? 150 ପରସେଣ୍ଟେଜ୍। ମାନେ କ'ଣ କରିବା? ଆମେ ହରଣ 100 କରିଦେବା। ଓକେ, ଆମେ କ'ଣ କରିଦେବା? ହରଣ 100 କରିଦେବା। ହେଲେ ଦେଖନ୍ତୁ, ଏଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଓକେ, 5 3 15, 5 ଦୁଗୁଣା 10। ଓକେ, କ'ଣ ହେଇଯିବ? 45 ବାଇ 2 ହେଇଗଲା। ଓକେ, 45 ବାଇ 2 ଗୋଟେ। ତାପରେ ଦେଖନ୍ତୁ, 75%, 75 ହେଲେ କ'ଣ ହେଇଯିବ? ଦେଖନ୍ତୁ, 75। ଦେଖନ୍ତୁ, ଆମେ କ'ଣ କରିବା ଏଠି? 75%। ଦେଖନ୍ତୁ, 75 ଗୁଣନ 75 ହରଣ 100। ଓକେ, ଦେଖନ୍ତୁ, ଏଠି ଆମେ ଧର 5ରେ କାଟିଦେବା। ଦେଖନ୍ତୁ, 5 2 ଗୁଣା 10, 5 0 0। ସେହିପରି ଏଠି ଆମେ 5ରେ କାଟିଦେବା। 5 1 5, 5 ପଞ୍ଚା 25। ଓକେ, ଏଠି ଆଉଥରେ କଟିବ। ଦେଖନ୍ତୁ, 5 ଚଉ 20, 5 3 15। ଓକେ, ଦେଖନ୍ତୁ, ଏଠି ଆମେ ଗୁଣିଦେବା, କେତେ ହେଇଯିବ? 5 3 15, ଏଠି 1 ଆସିଲା। ଓକେ, 1 ଆସିଲା। ତାପରେ 7 3 21, 22। ଓକେ, 225 ବାଇ କେତେ ହେଇଗଲା? 4। ଓକେ, 225 ବାଇ 4। ଓକେ, ତେଣୁ ଆମେ କ'ଣ କରିବା? ଦେଖନ୍ତୁ, ଏହାକୁ ଆମେ ଯୋଗ କରିଦେବା। ଓକେ, ଦେଖନ୍ତୁ କେତେ ଥିଲା? 45 ହରଣ 2 ଯୋଗ 225 ବାଇ 4। ଓକେ, ଏହାକୁ ଆମେ ବଢ଼େଇଲେ କେତେ ହେଇଯିବ ତାର କରେକ୍ଟ ଆନ୍ସର୍? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଓକେ, ଯାହାକି ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, 78.75। ଓକେ, ଆପଣ ତା କାଟି କୁଟାକି ଆପଣ ବହରେଇଲେ କେତେ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, 78.75। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 29, ନୈଷ୍ଠିକ। ଆପଣ ସେ କ'ଣ କହୁଛି? ବିଶେଷ୍ୟକୁ ବିଶେଷଣ ବା ବିଶେଷଣକୁ ବିଶେଷ୍ୟ ପଦରେ ପରିଣତ କର। ଓକେ, ସିଏ କ'ଣ ଦେଖନ୍ତୁ, ସିଏ ନୈଷ୍ଠିକ ବିଶେଷଣ। ଓକେ, ବିଶେଷଣ କ'ଣ? ବିଶେଷଣ ମାନେ କର୍ତ୍ତା କ'ଣ କରୁଛି ତା ଗୁଣକୁ ବୁଝାଏ। ଓକେ, କର୍ତ୍ତାର ଗୁଣକୁ ବିଶେଷଣ ବୁଝାଏ। ଓକେ, ହେଲେ ନୈଷ୍ଠିକର ତାର ବିଶେଷ୍ୟ ପଦ କ'ଣ ହେଇଯିବ? ନିଷ୍ଠା। ଓକେ, ପଥର କ'ଣ ହେଇଯିବ? ପାଥେୟ। ଓକେ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଓକେ, ଦେଖନ୍ତୁ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତାପରେ କ'ଣ କହିଛି? କ୍ୱେଶ୍ଚିନ୍ ନମ୍ବର 31 କ'ଣ କହିଛି? ଧାତୁ। ଓକେ, ଧାତୁଟା କ'ଣ ହେଇଯିବ? ଧାତବ। ଓକେ, ତାର ଧାତୁଟା ହେଉଛି କ'ଣ? ଗୋଟେ ବିଶେଷ୍ୟ ପଦ। ବିଶେଷ୍ୟ ପଦ ମାନେ କ'ଣ? ନେମ୍। ନେମ୍କୁ ବିଶେଷ୍ୟ ପଦ କୁହାଯାଏ ବା ନାଉନ୍। ଓକେ, ତାର ଆଡ଼ଜେକ୍ଟିଭ୍ କ'ଣ ହେଇଯିବ? ଆଡ଼ଜେକ୍ଟିଭ୍ ମାନେ ବିଶେଷଣ, ଧାତବ। ଓକେ, 32 ନମ୍ବର କ'ଣ କହୁଛି? ଶୁଦ୍ଧ ବନାନଟି ବାଛ। ଓକେ, ଯାହାକି ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 33 କ'ଣ କହୁଛି? ବ ବର୍ଣ୍ଣ କେଉଁ ବର୍ଗ ଅନ୍ତର୍ଭୁକ୍ତ? ଦେଖନ୍ତୁ, ବ, ଆପଣ କୁହନ୍ତୁ ବ, ଯାହାକି ଅଠ ଆମର ଦୁଇଟାକୁ ଅଠ ଲାଗିଯାଉଛି, ତେଣୁ ଆମେ ବ କହିଲେ ଅଷ୍ଟ। ଓକେ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 34 କ'ଣ କହିଛି? ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଠି ପ୍ରତିଶବ୍ଦ ନୁହେଁ? ଦେଖନ୍ତୁ, ପ୍ରତିଶବ୍ଦ ନୁହେଁ, ତିନିଟା ଏଠି ସମାନ ଅଛି, ଗୋଟେ ଭିନ୍ନ ଅଛି। ଓକେ, ହେଲେ ଆମେ ସେଇଟା ବାହାର କରିବା ଅଛି। ଦେଖନ୍ତୁ, ଦିବାକର ଯାହା, ରବି ତା, ଭାସ୍କର ତା, ଯାହାକି ସୂର୍ଯ୍ୟର ସବୁ ପ୍ରତିଶବ୍ଦ ହେଉଛି। ଓକେ, ଶଙ୍କର ଯାହାକି ଅଲଗା ଶବ୍ଦ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ, ନିମ୍ନ ଶବ୍ଦର ବିପରୀତ ଶବ୍ଦ ଉନ୍ନତି। ଓକେ, ଉନ୍ନତି ଶବ୍ଦର ବିପରୀତ କ'ଣ? ଅବନତି। ଓକେ ଭାଇମାନେ, ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ ଏବଂ ଯେ ଭିଡ଼ିଓ କେମିତି ଲାଗିଲା ଯାଇ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।